ଗୋଟିଏ ଗାଁରେ ରାଶି ଦେବୀର ବଡ଼ ବୋହୂ ରାନୁ ଶାନ୍ତି ସ୍ୱଭାବ ଆଉ ବହୁତ ସିମ୍ପଲ ସିଧା ରହେ। ସେ ଆଡ଼କୁ ସାନ ବୋହୂ ରଜନୀ କଞ୍ଜୁସ, ବହୁତ ଚାଲାକ, ତମେ କହିପାରିବ 420 ସ୍ତ୍ରୀ ଲୋକ। ସେ ଲୋକଙ୍କୁ ଭକୁଆ ବନେଇବ ଆଉ ତାର ଲାଭ କରିବ, ସେଇଟା ତାର କାମ। ଗୋଟିଏ ଦିନ ରଜନୀ କହେ, ମା, ଏ ଗୋଲାପୀ ଶାଢ଼ୀକୁ ମୁଁ ନେବି, ମୋ ପାଖରେ ଗୋଲାପୀ ରଙ୍ଗର ଗୋଟିଏ ଶାଢ଼ୀ ନାହିଁ। ମା କହେ, ଆରେ ଏ ଶାଢ଼ୀ ତ ବଡ଼ ବୋହୂ ପସନ୍ଦ କରିଥିଲା। ରାନୁ କହିଲା, କିଛି କଥା ନାହିଁ ମା, ଏ ଶାଢ଼ୀ ରଜନୀକୁ ପସନ୍ଦ ଅଛି ତାହେଲେ ସେ ନଉ। ରଜନୀ, ତୁ ଏ ଶାଢ଼ୀକୁ ରଖ, ମୁଁ ବ୍ଲୁ କଲର୍ ଶାଢ଼ୀକୁ ନେବି। ମା, ଠିକ୍ ଅଛି, ତାହେଲେ କାଲି ବାହାଘର ପାଇଁ ଆମକୁ ଜଲ୍ଦି ଯିବାକୁ ପଡ଼ିବ। ଏମିତି କହି ସମସ୍ତେ ରୁମ୍କୁ ଚାଲିଯାଆନ୍ତି। ଭଲ ହେଲା କି ମୁଁ ଏହି କଲର୍ ଶାଢ଼ୀକୁ ନେଇ ଆସିଲି। ଏହି ଶାଢ଼ୀ କାଲି ପିନ୍ଧିବି ଆଉ ସମସ୍ତଙ୍କ ଠାରୁ ସୁନ୍ଦର ଦିଶିବି। ଶାଶୁମା, ଆରେ ବୋହୂ, ତୁ ସତରେ ବହୁତ ଭଲ, ଆଉ ତୋ ମିଠା କଥା ଯାହାକୁ ବି ନିଜ ଆଡ଼କୁ ଟାଣି ଆଣିବୁ। ବାସ୍, ଦେଖିବା ଲୋକଙ୍କର ଆଖି ଭଲ ଥିବା ଅଛି। ରଜନୀ ଏମିତି ସ୍ତ୍ରୀ ଲୋକ କି ଯେଉଁଠି ହେଲେ ବି ସେ ଆଗରେ ଭାଗ ନେବ। ଗୋଲାପୀ ଶାଢ଼ୀକୁ ନେଇ ରୁମ୍କୁ ଚାଲିଗଲା। ଟିକେ ସ୍କ୍ରାଚ୍ ହେଇଗଲା ରୁମ୍ରେ। ରଜନୀ କହିଲା, ଏବେ ମୁଁ ବାହାଘର ପାଇଁ କ'ଣ ପିନ୍ଧିବି? ହଁ, ଆଇଡ଼ିଆ। ଏମିତି କହି ରଜନୀ ଚାଲାକିରେ ଶାଶୁ ପାଖକୁ ଚାଲି ଆସିଲା। ଶାଶୁମା, ଏ ଦେଖ, ଶାଢ଼ୀ ସ୍କ୍ରାଚ୍ ହେଇଯାଇଛି। ମୋତେ ଯାହା ଲାଗୁଛି ଆମକୁ ଠକିଛି। କାଜୁ ଦାଦା ଆମକୁ ଠକୁଛି, ସେ କମ୍ ରେଟ୍ରେ ଆଣୁଛି ବୋଧେ। କେତେ ସୁନ୍ଦରରେ ମୁଁ ଏ ଶାଢ଼ୀ ପିନ୍ଧିବି ବୋଲି ଶାଢ଼ୀକୁ ପିନ୍ଧିଥିଲି, ଏବେ କ'ଣ କରିବି? ଶାଢ଼ୀକୁ ଫିଙ୍ଗିବାକୁ ପଡ଼ିବ। ମୁଁ ଏବେ କେମିତି ପିନ୍ଧିବି? କାଜୁ ଦାଦା, ତମେ ବହୁତ ଚାଲାକ ହେଇଗଲଣି, ତମେ ମୋତେ ଠକିଦେଲ କାଜୁ ଦାଦା। ରଜନୀ, ଏମିତି କଥା ନୁହଁ, ମୁଁ ଦେଖିକରି ଆଣିଥିଲି। ତୁ ଯଦି କହିବୁ ତାହେଲେ ଏ ଦୋକାନକୁ ଏ ଶାଢ଼ୀ ନେଇ ଯିବି ଆଉ ଦେଖେଇବି। ଆମକୁ ତ ସନ୍ଧ୍ୟାକୁ ଯିବାକୁ ପଡ଼ିବ, ଆଉ ଏବେ ସମୟ ବି ଅଛି, ମୁଁ ସନ୍ଧ୍ୟା ଯାଏଁ ନେଇ ଆସିବି। ରଜନୀ କହିଲା, ନାଇଁ ନାଇଁ, ଦରକାର ନାହିଁ, ମୁଁ ଅଲଗାଟା ପିନ୍ଧିବି, ତମେ ନୂଆ ଶାଢ଼ୀ ପିନ୍ଧ। ରାନୁ, ଗୋଟିଏ କାମ କର ରଜନୀ, ମୋ ବ୍ଲୁ ଶାଢ଼ୀକୁ ତୁ ନେଇଯା, ମୋ ପାଖରେ ଅଲଗାଟା ଅଛି, ମୁଁ ସେଇଟାକୁ ପିନ୍ଧିବି। ରଜନୀ କହିଲା, ହଁ ଠିକ୍ ଅଛି, ଦିଅ ସେ ଶାଢ଼ୀ, ମୁଁ ମଜବୁରିରେ ପିନ୍ଧିବି ଶାଢ଼ୀକୁ। ରଜନୀ ବହୁତ ଚାଲାକିରେ ଗୋଲାପୀ ଶାଢ଼ୀକୁ ଦେଇଦେଲା, ବ୍ଲୁ କଲର୍ ଶାଢ଼ୀକୁ ନେଇଗଲା। ବାହାଘର ପାଇଁ ନ୍ୟୁ ଶାଢ଼ୀ ପିନ୍ଧିଲା। ଆଗାମୀ ଦିନରେ ରାନୁ ଦୋକାନକୁ ଚାଲିଯାଏ। ଦୋକାନୀବାଲାକୁ କହିଲା, ଭଉଣୀ, ତମେ ଆମର ପୁରୁଣା କଷ୍ଟମର ବୋଲିକି ମୁଁ ତୁମକୁ ଶାଢ଼ୀ ଚେଞ୍ଜ କରିବାକୁ ଦେଉଛି। ରାନୁ କହିଲା, ଠିକ୍ ଅଛି ଭାଇନା, ତାହେଲେ ମୁଁ ଏବେ ଆସୁଛି। ଏମିତି କହି ଘରକୁ ଚାଲି ଆସିଲା। ଦୋକାନୀବାଲା ଚେଞ୍ଜ କଲା? ହଁ, କାହିଁକି କରିବନି, ସିଓର କରିବ, ଦିଅ ସେଇଟା ମୁଁ ରଖିଦେବି। ଶାଶୁମା, ଦେଖ କେମିତି ନେଇଗଲା, ଟିକେ ବି ସରମ ନାହିଁ। ବ୍ଲୁ ଶାଢ଼ୀ ବି ତାର ହେଇଗଲା ଆଉ ଗୋଲାପୀ ଶାଢ଼ୀ ବି ତାର ହେଇଗଲା। କେତେ ଦିନ ଏମିତି ସିମ୍ପଲ୍ ଥିବୁ ବୋହୂ? ରାନୁ ପାଟି ଚୁପ୍ କଲା, ରୁମ୍କୁ ଚାଲିଗଲା। ଆଉ ରାଶି ଦେବୀ ଭଲସେ ଜାଣିଛି କି ରଜନୀ ଶାଢ଼ୀକୁ କେମିତି ଚାଲାକରେ ନେଇଛି। ଏମିତି ଗୋଟିଏ ଦିନ ରଜନୀର ସାଙ୍ଗ ଘରକୁ ବୁଲି ଆସିଥାଏ। ରଜନୀ ସାଙ୍ଗ ରଜନୀକୁ କହିଲା, ରଜନୀ, ବହୁତ ଦିନ ଗଲା ପରେ ଦେଖା ହେଲା। ରାଧିକା କହିଲା, ବହୁତ ଦିନ ପରେ। ରଜନୀ କହିଲା, ରାଧିକା, ତୁ ପରା ୟୁରୋପରେ ସିଫ୍ଟ ହେଇଗଲୁ? ରାଧିକା କହିଲା, ହଁ, ମୋର ସ୍ୱାମୀ ଜବ୍ ୟୁରୋପରେ ଟ୍ରାନ୍ସଫର୍ ହେଇଗଲା ତ ସେଇଥିପାଇଁ ୟୁରୋପକୁ ଯିବାକୁ ପଡ଼ୁଛି। ଆସିବି 6 ମନ୍ଥ ପରେ। ରଜନୀ, ତୋ ପାଖରେ ଗୋଟେ କାମ ଅଛି। ରଜନୀ କହିଲା, ହଁ କହ। ରାଧିକା କହିଲା, ମୋ ପାଖରେ ମୋ ସହରରେ ମୋର ନିଜ ଲୋକ ନାହାନ୍ତି। ମୋ ପାଖରେ ବହୁତ ଗୋଲ୍ଡ ଅଛି, ସେଇଥିପାଇଁ ୟୁରୋପକୁ ଗୋଲ୍ଡ ନେଇପାରିବି ନାହିଁ। ଅଧା ଗୋଲ୍ଡ ମୁଁ ବିକି ସାରିଲିଣି ଆଉ ଅଧା ଗୋଲ୍ଡ ମୋ ପାଖରେ ଅଛି। ତ ମୋତେ କାଲି ଯିବାକୁ ପଡ଼ିବ, ସେଇଥିପାଇଁ ଆଜି ତ ମୁଁ ବିକି ପାରିବିନି ଆଉ କାଲି ମୋ ଟିକେଟ୍ ବି ଅଛି, ସେଇଥିପାଇଁ ମୋ ଗୋଲ୍ଡ ତୋ ପାଖରେ ଥାଉ। 6 ମନ୍ଥ ଗଲା, 6 ମାସ ଗଲେ ମୁଁ ଆସିଲେ ତୋ ପାଖରୁ ନେଇଯିବି, ତୋ ପାଖରେ ଥିବ, ତୁ ସମ୍ଭାଳିକି ରଖିବୁ। ଏମିତି କହିଲାକୁ ରଜନୀ କହିଲା, ହଁ ଠିକ୍ ଅଛି ତାହେଲେ।